ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଯଥାଶୀଘ୍ର ବନ୍ଦ କରନ୍ତୁ, ଖାତାରୁ କଟୁଛି 436 ଟଙ୍କା। ଦେଖନ୍ତୁ, ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଇଥାଉ ନା କାହିଁକି, ଆପଣଙ୍କର ଏସ୍ବିଆଇରେ କଟୁଛି, ବ୍ୟାଙ୍କ ଅଫ୍ ବରୋଦାରେ କଟୁଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ କଟୁଛି। ଦେଖନ୍ତୁ, ସବୁ ବ୍ୟାଙ୍କରେ ଆପଣଙ୍କର ଏଇ 436 ଟଙ୍କା କଟୁଛି। ଦେଖନ୍ତୁ, ବହୁତ ସାରା ଲୋକେ ମଧ୍ୟ ଏ ନେଇ ଆମକୁ ଏସ୍ଏମ୍ଏସ୍ ମଧ୍ୟ କରୁଛନ୍ତି ଏବଂ କହୁଛନ୍ତି ଯେ ଆମର 436 ଟଙ୍କା ଯାହାକି ଏଥର କଟିଯାଇଛି। ପୂର୍ବରୁ ମଧ୍ୟ କଟିଥିଲା, ଏଥର ଯାହାକି ପୁଣି ଥରେ 436 ଟଙ୍କା କଟିଛି ବୋଲି ଯାହାକି ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ତେବେ କାହିଁକି ଏଇ 436 ଟଙ୍କା କଟିଛି ଏବଂ ଆପଣମାନେ ଏହିଟାକୁ କେମିତି ବନ୍ଦ କରିପାରିବେ? ଯେଉଁମାନଙ୍କର ବି ବ୍ୟାଙ୍କ ଆକାଉଣ୍ଟରେ ଏଇ 436 ଟଙ୍କା କଟିଛି, ଏଇଟାକୁ କେମିତି ବନ୍ଦ କରିବେ ଏବଂ କାହିଁକି କଟିଛି, ସେ ନେଇ ପୁରା ଇନଫର୍ମେସନ୍ଟି ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ କାହିଁକି ଏଇ 436 ଟଙ୍କା ଆପଣଙ୍କର ସବୁ ବ୍ୟାଙ୍କର କଷ୍ଟମରମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରୁ କଟୁଛି, ତାରି କାରଣ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 436 ଟଙ୍କା କଟୁଛି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାର ଆପଣଙ୍କର ଏଇଟା ଯାହାକି ପ୍ରିମିୟମଟି କଟୁଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଆମେ ତ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ପ୍ରିମିୟମଟିକୁ ଦେଇନାହାନ୍ତି କିମ୍ବା ଏଇ ଆପଣଙ୍କର ଯେଉଁ ଇନ୍ସୁରାନ୍ସଟି ରହିଛି, ଏଇ ଇନ୍ସୁରାନ୍ସଟି ଆପଣ ଯାହାକି କରିନାହାନ୍ତି। ଦେଖନ୍ତୁ, ଆପଣ କରିନଥିଲେ ମଧ୍ୟ ଆପଣଙ୍କର ଯାହାକି ଅଟୋମେଟିକଲି ହେଇଯାଇଛି। ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କ ତରଫରୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯେଉଁ ଇନ୍ସୁରାନ୍ସ ରହିଛି, ସେଇଟା ଯାହାକି ଆପଣଙ୍କର ବ୍ୟାଙ୍କ ତରଫରୁ କରିଦିଆଯାଇଛି। ଏଇଟା ଯାହାକି ଆପଣଙ୍କର ଅଟୋମେଟିକଲି ସେମାନେ ଯାହାକି କରିଦେଇଥାନ୍ତି ଏବଂ ଆପଣଙ୍କର ଯାହାକି ବର୍ଷକୁ 436 ଟଙ୍କା କଟିଥାଏ। ମୁଖ୍ୟତଃ ଦେଖନ୍ତୁ, ଯେଉଁମାନେ ଜିରୋ ଆକାଉଣ୍ଟ, ଅର୍ଥାତ୍ ଆପଣଙ୍କର ଯେଉଁ ଜନଧନ ଆକାଉଣ୍ଟଟି ଖୋଲିଛନ୍ତି, ସେଇମାନଙ୍କର ଯାହାକି ବେଶୀ ଆପଣଙ୍କର ଏଇ 436 ଟଙ୍କା କଟିଥାଏ। ତେବେ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଏଇ ଯେଉଁ 436 ଟଙ୍କା କଟୁଛି, ଏଇଟାକୁ କେମିତି ଆପଣମାନେ ବନ୍ଦ କରିପାରିବେ? ଦେଖନ୍ତୁ, ବନ୍ଦ କରିବା ପାଇଁ ଆପଣଙ୍କର ଇଜି ପ୍ରୋସେସ୍ ରହିଛି। ଆପଣ ଯାହାକି 2 ମିନିଟ୍ ଭିତରେ ଏଇଟାକୁ ଯାହାକି ବନ୍ଦ କରିପାରିବେ। ଦେଖନ୍ତୁ, ବନ୍ଦ କରିବା ପୂର୍ବରୁ ଆପଣମାନଙ୍କୁ ଯାହାକି ଏଇ ନେଇ ଆପଣଙ୍କର କ'ଣ ତଥ୍ୟ ରହିଛି, ପ୍ରଥମେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଯେଉଁ ରହିଛି, ଏହି ଯୋଜନା ବିଷୟରେ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ ଏବଂ ଜାଣିଲା ପରେ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ 436 ଟଙ୍କା ଯାହାକି ବର୍ଷକୁ ଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଠିକ୍ ଲାଗୁନାହିଁ ଏବଂ ଆପଣମାନେ ଯାହାକି ଏଇ ଯୋଜନାରୁ ବାହାରି ଯିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଆପଣମାନେ ଏଇଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବନ୍ଦ ମଧ୍ୟ କରିପାରିବେ। ଆପଣଙ୍କୁ ମୁଁ ଭିଡ଼ିଓ ଲାଷ୍ଟରେ ସେ ନେଇ ଜଣାଇଦେବି। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଜୀବନ ଜ୍ୟୋତି ଯୋଜନାରେ ଆପଣଙ୍କୁ ଯାହାକି ବର୍ଷକୁ 436 ଟଙ୍କା ଆପଣଙ୍କର ୟାର ପ୍ରିମିୟମ୍ ରହିଛି। ସେଥିପାଇଁ ଯାହାକି ଆପଣଙ୍କର ଏଇଟା ଯାହାକି ବର୍ଷକୁ 436 ଟଙ୍କା କଟିଥାଏ। ଆପଣଙ୍କର ଦିନକୁ ହିସାବରେ 1 ଟଙ୍କା ଆପଣଙ୍କର 20 ପଇସା ପଡ଼ିଥାଏ। ଅର୍ଥାତ୍ ଆପଣମାନେ ପ୍ରତ୍ୟେକ ଦିନ 1 ଟଙ୍କା 20 ପଇସା ଆପଣଙ୍କର ହିସାବରେ ଯାହାକି ବର୍ଷକୁ 436 ଟଙ୍କା କଟିଥାଏ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 436 ଟଙ୍କା କଟୁଛି, ଯଦି ଆପଣଙ୍କର କୌଣସି କାରଣରୁ ଯଦି ମୃତ୍ୟୁ ହୋଇଯାଉଛି, ଦେଖନ୍ତୁ, ଦୈବୀ ଦୁର୍ଘଟଣାରେ ଯଦି ଆପଣଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ ଆପଣଙ୍କର ଯିଏ ନମିନି ଥିବେ, ସେମାନେ ଯାହାକି 2 ଲକ୍ଷ ଟଙ୍କା ପାଇପାରିବେ। ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଏଇ ଯୋଜନା ଅଧୀନରେ ଆପଣଙ୍କର 2 ଲକ୍ଷ ଟଙ୍କା ଦିଆଯିବ। ସେଥିପାଇଁ ଆପଣଙ୍କର ଏଇ 436 ଟଙ୍କା କଟୁ। ଏହା ସହିତ ଆଉ ସବୁ କ'ଣ ଅପଡ଼େଟ୍ ଅଛି ଦେଖନ୍ତୁ। ଆପଣଙ୍କର ଯେଉଁ ପ୍ରିମିୟମ୍ ରହିଛି, ଯଦି ଆପଣଙ୍କର ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ ଯଦି ଆପଣଙ୍କର ପ୍ରିମିୟମ୍ ଦେବାର ଟାଇମ୍ ରହିଛି, ତାହେଲେ ଆପଣଙ୍କର 436 ଟଙ୍କା କଟିବ। ଯେଉଁମାନଙ୍କର ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ରହିଛି, ସେମାନଙ୍କର ଯାହାକି 342 ଟଙ୍କା କଟିବ। ଯେଉଁମାନଙ୍କର ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ରହିଛି, ସେମାନଙ୍କର ଯାହାକି 228 ଟଙ୍କା କଟିବ ଏବଂ ମାର୍ଚ୍ଚ, ଏପ୍ରିଲ ଏବଂ ମଇ ଯେଉଁମାନଙ୍କର ରହିଛି, ସେଇମାନଙ୍କର ଯାହାକି 114 ଟଙ୍କା କଟିବ। ଏ ନେଇ ଯାହାକି ଆପଣଙ୍କର ଏଇ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାର ନିୟମ ରହିଛି। ତେବେ ଦେଖନ୍ତୁ, ଏ ତ ଆପଣମାନେ ଜାଣିଗଲେ ଯେ ଆପଣଙ୍କର ଏଇଟା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ପାଇଁ 436 ଟଙ୍କା କଟୁଥିବାର ତଥ୍ୟ ଯାହାକି ଆପଣମାନେ ଜାଣିଗଲେ। ଆପଣଙ୍କୁ ଯଦି ଭଲ ଲାଗିବ ଏବଂ ଏଇ ଯୋଜନାଟି ଆପଣମାନଙ୍କ ପାଇଁ ଯଦି ଠିକ୍ ରହିଛି, ଆପଣମାନେ ଯାହାକି ରେଗୁଲାରଲି 436 ଟଙ୍କା ଯାହାକି ବୁଝେଇବେ। ଏବଂ ଯଦି ଆପଣମାନଙ୍କୁ ଏଇ ଯୋଜନାଟିକୁ ଭଲ ଲାଗୁନି କିମ୍ବା ଆପଣମାନେ ଏଇ ଯୋଜନାର ଯେଉଁ 436 ଟଙ୍କା କଟୁଛି, ଏଇଟାକୁ ଯାହାକି ଆପଣମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ବନ୍ଦ କରିବା ପାଇଁ ଆପଣଙ୍କର ଦୁଇଟା ପ୍ରୋସେସ୍ ରହିଛି। ଫାଷ୍ଟ ପ୍ରୋସେସ୍ ରହିଛି, ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଏଇ 436 ଟଙ୍କା କଟୁଛି, ସେଇ ବ୍ୟାଙ୍କକୁ ଯିବେ। ଅର୍ଥାତ୍ ସେଇ ବ୍ୟାଙ୍କର ଯେଉଁ ଆପଣଙ୍କର ବ୍ରାଞ୍ଚ ରହିଛି, ସେଇ ବ୍ରାଞ୍ଚକୁ ଯିବେ ଏବଂ ଏଇ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ରହିଛି, ଏଇଟାକୁ ଯାହାକି ଆପଣମାନେ ବନ୍ଦ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଇଟା ଯାହାକି କାମ ରହିଛି, ଏତିକି କାମ ଆପଣମାନେ କରିଦେଲା ପରେ ଆପଣଙ୍କର ଏଇଟା ଯାହାକି ବନ୍ଦ ହେଇଯିବ। ଏଇ ଯେଉଁ ଆପଣଙ୍କର 436 ଟଙ୍କା କଟୁଛି, ଏଇଟା ଯାହାକି ଆଉ ଆପଣଙ୍କର କଟିବ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ତରଫରୁ ଆପଣଙ୍କୁ ଯାହାକି କରିଦିଆଯାଉ ନାହିଁ କିମ୍ବା ଆପଣମାନେ ଯଦି ଯେତେ ଥର ଗଲେ ମଧ୍ୟ ଆପଣଙ୍କର ଯଦି କରାଯାଉ ନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ରହିଛି। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ଟିକୁ ଆପଣମାନେ ଯାହାକି ପୂରଣ କରିଦେବେ। ଆପଣଙ୍କର ନର୍ମାଲି କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ୟାର ମଧ୍ୟ PDFଟି ଦେଇଦେଇଛି। ଆପଣ ଯାହାକି ସେଇଠୁ ମଧ୍ୟ ଏଇଟାକୁ ଯାହାକି ଡାଉନଲୋଡ଼୍ କରିକି ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କରେ ଯାଇକି ଡିପୋଜିଟ୍ କରିଦେଲା ପରେ 7 ଦିନ ଭିତରେ ଆପଣଙ୍କର ଏଇ ଯେଉଁ 436 ଟଙ୍କା କଟୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାର, ସେଇଟା ଯାହାକି ଆଉ ଆପଣଙ୍କର କଟିବ ନାହିଁ, ଆପଣଙ୍କର ସେଇ ସବୁ ବନ୍ଦ ହେଇଯିବ। ତେବେ ଏ ଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।